ଏବେ ସୁଦ୍ଧା ଏଠି arrangement, law and order arrangement ଠିକ୍ ଅଛି। କ୍ୟାଜୁଆଲିଟି ଯାହା ଯାଇଛି, ସ୍ୱାସ୍ଥ୍ୟ ବିଭାଗ ଲୋକ ଅଛନ୍ତି, ଡାକ୍ତରମାନେ ଘୋଷଣା କରି
କେତେ ଜଣ?
They are our primary responsibility. ଆମର ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର କେମିତି ଆମେ ତାଙ୍କୁ ତାଙ୍କର ମେଡିକାଲ ନିଡ୍ସ ଟେକ୍ କେୟାର କରିପାରିବୁ, ତା ଉପରେ we have instructed our doctors to give all adequate care. ବର୍ତ୍ତମାନ ଆମେ ଆପଣମାନଙ୍କୁ ସବୁ ଆସର୍ଟେନ୍ କରି ସାରିଲା ପରେ ଆମେ ଆପଣମାନଙ୍କୁ
ହୁ ହୁ ନିଆଁ ଲାଗିଲା ଆଉ ତଳେ ନିଆଁ ଲାଗି ତ ଆଉ ଉପରୁ ତଳୁ ତ ଲୋକ ତ କିଏ ଗୋଟେ କିଏ ଯାଇକି ତ ବାଟ ପାଇଲେନି, ଯିଏ ଯାହା ଦୌଡ଼ିଲେ।
ଯିଏ ଯୁଆଡ଼େ ଦୌଡ଼ିଲେ।
ଆଉ ଖାଲି ଛୋଟା ଲୋକମାନଙ୍କୁ ସବୁ ଘୋଷାରି ଘୋଷାରି ମୋ ସ୍ତ୍ରୀ ପଡ଼ିଛି।
ଆମେ ଥିଲୁ ଥାର୍ଡ଼ ଫ୍ଲୋର, ସେଟା CC ward ନା କ'ଣ କହୁଛନ୍ତି ସେଇଟାକୁ। ଥାର୍ଡ଼ ଫ୍ଲୋରରେ ଥିଲୁ।
ସେଠୁ?
3:30 ବେଳକୁ ତ ନିଆଁ ଲାଗିଲା। ଆମେ ଦୌଡ଼ିକି ଏପଟେ ଆସିଲୁ। ଲିଫ୍ଟ ତ ବନ୍ଦ ହେଇଯାଇଥିଲା, ସିଡ଼ି ବନ୍ଦ ମନା କଲେ। ତାପରେ ଏପଟେ ପଛପଟେ ଆମକୁ କହିଲେ ସେପଟେ ଯାଅ, ପେସେଣ୍ଟକୁ ସେପଟେ ବୋହିକି ନେଇକି ଏପଟେ ଆସିଲୁ। ବହୁତ କଷ୍ଟ, ବହୁତ ଭୟରେ ବହୁତ ଲୋକ ବି ଦୌଡ଼ିକି ଆସିଛନ୍ତି।
ତ ଆମେ ନଥିଲୁ, ଏଇ ସକାଳୁ ଶୁଣିବାକୁ ପାଇଲୁ ଯେ କ'ଣ ନିଆଁ ଲାଗିଯାଇଛି।
ମାନେ କେତେ ଭୟ ଲାଗୁଛି ଏବେ?
ଭୟ କ'ଣ, ଏଠି ମ୍ୟାନେଜମେଣ୍ଟ ଠିକ୍ ନାହିଁ ବୋଲି ଏସବୁ ଜିନିଷ ହେଉଛି ଆଉ।
ଆମର ସାର୍ ଗ୍ରାଉଣ୍ଡ ଫ୍ଲୋରରେ ଆମର ପେସେଣ୍ଟ ଥିଲେ। ଯେତେବେଳେ ହେଉଛି ପ୍ରଥମେ ଲାଇନ୍ ପାୱାର କଟ୍ ହେଲା ପ୍ରଥମେ ଗଲା, ତା 15-20 ମିନିଟ୍ ପରେ ପୁଣି ପାୱାର କଟ୍ ହେଲା। ତାପରେ ବର୍ଷା ହେଲା। ବର୍ଷା ହେଲା ପରେ ପରେ ପୁଣି ଥରେ ହେଉଛି ପାୱାର କଟ୍ ହେଲା। ତାପରେ ଯେତେବେଳେ ଚତୁର୍ଥ ପାୱାର କଟ୍ ହେଲା, ସେତେବେଳେ କହିଲେ ଯେ ନିଆଁ ଲାଗିଗଲାଣି, ନିଆଁ ଲାଗିଗଲାଣି। ଦୌଡ଼ା ଦୌଡ଼ି ହେଲେ। ସିକ୍ୟୁରିଟି ମାନେ ଆଗେ ହେଉଛି ବଟଲା ନେଇକି, ଫାୟାର ଏକ୍ସଟିଂଗୁଇସର ବଟଲା ନେଇକି ଭିତରକୁ ଗଲେ। ତାପରେ ସେଠି ଝରକା ଫରକା ଢୋ ଢା ଆବାଜ ହେଲା। ସେଠି ଆମେ ଲାଗିଲା ନିଆଁ ଲାଗିଗଲା ବୋଲି।